ଅପାରଗ କର୍ମଚାରୀଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। ଆଉ ଏଥିପାଇଁ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ କାର୍ଯ୍ୟର ତଥ୍ୟ ମାଗିଛନ୍ତି ମୁଖ୍ୟ ଶାସନ ସଚିବ। ସଚିବସ୍ତରୀୟ ବୈଠକ ନିଷ୍ପତ୍ତିକୁ କେତେ କାର୍ଯ୍ୟକାରୀ କରିଛନ୍ତି, ସେ ନେଇ ତଥ୍ୟ ମଗାଯାଇଛି। 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଫିଲ୍ଡ ଭିଜିଟ୍ ସହିତ ସରକାରୀ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାରେ କେତେଦୂର ସଫଳ ହୋଇପାରିଛନ୍ତି, ସେ ନେଇ ତଥ୍ୟ ଦେବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଦପ୍ତର ପକ୍ଷରୁ ଲେଖାଯାଇଛି ଯେ ଅଧିକାରୀ ଏବଂ କର୍ମଚାରୀଙ୍କ କାର୍ଯ୍ୟଶୈଳୀର ଟିକିନିଖି ସମୀକ୍ଷା କରାଯିବ। ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟ କରୁନଥିଲେ ଅବସର ଦିଆଯିବ। ଯେଉଁମାନେ ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟ ସମ୍ପାଦନ କରୁନାହାନ୍ତି, ଅପାରଗ ବିବେଚିତ କରି ବାଧ୍ୟତାମୂଳକ ଅବସର ପ୍ରଦାନ କରାଯିବ ବୋଲି ଉଲ୍ଲେଖ ରହିଛି। ତ ଆଲୋଚନା କରିବା, ଏ ପଦକ୍ଷେପ ସରକାରଙ୍କର ଆଭିମୁଖ୍ୟ କଠୋର ହୋଇଛି ସରକାରୀ ବାବୁମାନଙ୍କ ପାଇଁ। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କଥା ହେଉଛି ଯେ ପୂର୍ବରୁ ଆମେ ଦେଖୁଥିଲେ ଯେ ସରକାର ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିଦେଇଛନ୍ତି ଏବଂ ଏ ବାବଦରେ ରୀତିମତ ତଦାରଖ ବି ହେଉଛି। ଏବେ ଚିଠି କରାଯାଉଛି ଯେଉଁଥିରେ ମୁଖ୍ୟ ଶାସନ ସଚିବ ମାଗୁଛନ୍ତି ଯେ ଯାହା କାମ ଆପଣ କରୁଛନ୍ତି, ସରକାରୀ କାର୍ଯ୍ୟଧାରାରେ କରୁଛନ୍ତି ନା ନାହିଁ, କେତେ ଦୂର ତାକୁ ଠିକ ଭାବରେ ସମ୍ପାଦିତ କରିପାରୁଛନ୍ତି, ସେ ବାବଦରେ ଜଣାନ୍ତୁ। ଆଉ ଯେ ଜଣେଇ ପାରୁନାହାନ୍ତି, ଯଦି ଆପଣ ଅପାରଗ ବିବେଚିତ ହେଉଛନ୍ତି, ବାଧ୍ୟତାମୂଳକ ଅବସର ଏଣିକି। ଆଚ୍ଛା ସୌମ୍ୟରଞ୍ଜନ, ଆପଣ ଯେତେବେଳେ ବେଳକୁ ବେଳ ସଚିବାଳୟ ଯାଉଛନ୍ତି, ବିଭିନ୍ନ ଅଫିସ ଗୁଡ଼ିକୁ ଯାଉଛନ୍ତି, ସରକାରୀ ଅଫିସ ଗୁଡ଼ିକୁ, ଇଏ ଯୋଉ ନିର୍ଦ୍ଦେଶନାମା ଆସିଛି, ପ୍ରକୃତରେ ଗ୍ରାଉଣ୍ଡରେ ସରକାରୀ ଅଧିକାରୀମାନେ, ବାବୁମାନେ ୟାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି? ଆମେ ଇତିହାସରେ ଦେଖି ଆସୁଛେ, ବିଭିନ୍ନ ସମୟରେ ଦେଖି ଆସୁଛେ ଯେ ବହୁତ ସମୟରେ ହାପାଜାର୍ଡଲି ନେଇଯାଆନ୍ତି ସରକାରୀ ବାବୁମାନେ ନିଷ୍ପତ୍ତିକୁ ଏବଂ କୁହନ୍ତି ହଁ ଦେଖିନେବା, ହେଇଯିବ, ଏଇଭଳି କିଛି ଗୋଟେ ମାନସିକତା ଥାଏ। କିନ୍ତୁ ଗ୍ରାଉଣ୍ଡରେ କ'ଣ ପ୍ରକୃତରେ ରିଫ୍ଲେକ୍ଟ ହେଉଛି?
ଦେଖନ୍ତୁ, ନିହାତି ଭାବେ ସେ ମାନସିକତା କୋଉଠି ନା କୋଉଠି ରହିଛି ଏବଂ କିଛି ସରକାରୀ ବାବୁଙ୍କ ଭିତରେ ମଧ୍ୟ ସେ ମାନସିକତା ରହିଛି। କିନ୍ତୁ ଯଦି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ ଏବଂ ସରକାର ଯଦି ତଥ୍ୟ ମାଗିବେ, ତଥ୍ୟ ସଂଗ୍ରହ କରିବେ, ତା ଆଧାରରେ ଆକ୍ସନ ମଧ୍ୟ ନେବେ, ତ ନିହାତି ଭାବେ କୋଉଠି ନା କୋଉଠି ଏ ସରକାରୀ ବାବୁଙ୍କ ଭିତରେ ଭୟ ମଧ୍ୟ ପଶିବ। ଯେମିତି ଆମେ ଦେଖିଥିଲେ ଯେ ଯୋଉ କଣ୍ଟ୍ରାକ୍ଚୁଆଲ କଥା କୁହାଯାଉଥିଲା, ଆଉଟସୋର୍ସିଂ କଥା କୁହାଯାଉଥିଲା, ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଏନେଇକି ସ୍ପଷ୍ଟ ଆଭିମୁଖ୍ୟ ରଖିଥିଲେ, ଆଉ ସରକାରୀ କାର୍ଯ୍ୟରେ ଆଉଟସୋର୍ସିଂ ଏବଂ ଆବଶ୍ୟକ ନଥିଲେ ଆଉଟସୋର୍ସିଂ ନିଯୁକ୍ତି ହେବ ନାହିଁ। ପରବର୍ତ୍ତୀ ସମୟରେ ଦେଖିଲେ ଅର୍ଥ ବିଭାଗ ମଧ୍ୟ ଏକ ଗାଇଡଲାଇନ ଆଣିଲା ଏବଂ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଚିଠି ଲେଖିବାକୁ ପଡ଼ିଲା। ଏବଂ ଏଥିରୁ ଗୋଟେ ଦେଖାଗଲା ଯେ କୋଉଠି ନା କୋଉଠି ହୁଏତ ଆଉଟସୋର୍ସିଂ ସିଷ୍ଟମ ସରକାରୀ କଳରୁ ବାହାରି ପାରୁନି। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ଏବଂ ଯୋଉ ଅର୍ଥ ବିଭାଗର ପରାମର୍ଶ ବା ଅର୍ଥ ବିଭାଗର ଯୋଉ ଲଗାମ ସେ ସବୁକୁ ରଖିପାରୁନି। ସରକାରୀ ବାବୁ ହୁଏତ ବିଭାଗର ବା ସରକାରଙ୍କର ଆଭିମୁଖ୍ୟକୁ ମାନିବାକୁ ନାରାଜ ଅଛନ୍ତି। ତେଣୁ ଏ ଯୋଉ ମନୋଭାବ ଯେ ସରକାରୀ ଆଦେଶକୁ କେମିତି କାର୍ଯ୍ୟକାରୀ କରାଯିବ, ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ରହୁଛି ତାକୁ କେମିତି କାର୍ଯ୍ୟାନ୍ୱୟନ କରାହେବ, ତେଣୁ ତାକୁ ଦେଖିବା ପାଇଁ ନିହାତି ଭାବେ ଯେତେବେଳେ ଯଦି କିଛି ଅଧିକାରୀଙ୍କ ଉପରେ ଆକ୍ସନ ହୁଏ ବା ଯେଉଁମାନେ ଅଯୋଗ୍ୟ ଅଛନ୍ତି, ଯେଉଁମାନେ କାମ କରୁନାହାନ୍ତି, ସରକାରୀ କାର୍ଯ୍ୟରେ ବିଳମ୍ବ କରୁଛନ୍ତି, ତ ଯଦି ସେଭଳିଆ କିଛି ବାବୁଙ୍କ ଉପରେ ଆକ୍ସନ ହୁଏ, ଯୋଉ କଥା ଆପଣ କହୁଥିଲେ ଯେ ସେ ମାନସିକତାରେ ନିହାତି ଭାବେ ପରିବର୍ତ୍ତନ ଆସିବ, ଯେଉଁମାନେ କାଜୁଆଲ ଭାବେ ନେଉଛନ୍ତି ସରକାରୀ ଆଦେଶକୁ। ତେଣୁ ମୁଖ୍ୟ ଶାସନ ସଚିବ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ତ ନିହାତି ଭାବେ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କ ଛାତି ତ ଧଡ଼ମଡ଼ ହେବନି। କିନ୍ତୁ ନିହାତି ଭାବେ ପରବର୍ତ୍ତୀ ସମୟରେ ଯେତେବେଳେ ରିପୋର୍ଟ ଆସିବ ଏବଂ ଯଦି ସରକାରଙ୍କ ପକ୍ଷରୁ କିଛି ଆକ୍ସନ ନିଆଯାଏ, କିଛି ଅଫିସରମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଏ, ଇଏ ନିହାତି ଭାବେ ପରବର୍ତ୍ତୀ ସମୟରେ ଏଥିରେ ପରିବର୍ତ୍ତନ, ବଡ଼ ପରିବର୍ତ୍ତନ ଆସିପାରେ। ସେଭଳି ଯୋଉ ଅଧିକାରୀଙ୍କର ମାନସିକତା ରହିଛି, ତ ସେଥିରେ ନିହାତି ଭାବେ ପରିବର୍ତ୍ତନ ଆସିପାରେ। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ନିହାତି ଭାବେ ଇଏ ଯୋଉ ପ୍ରକ୍ରିୟା ଗୋଟେ ଆରମ୍ଭ ହେବା ପରେ, ମୁଖ୍ୟ ଶାସନ ସଚିବଙ୍କ ନିଷ୍ପତ୍ତି କ୍ରମେ ଇଏ ଚିଠି ଦେବା ପରେ ଏବଂ ତଥ୍ୟ ସବୁ ବିଭାଗକୁ ତଥ୍ୟ ମାଗିବା ପରେ କୋଉଠି ନା କୋଉଠି ସରକାରୀ ବାବୁଙ୍କ ଭିତରେ ମଧ୍ୟ ଛାତିରେ ମଧ୍ୟ ଛନକା ପଶିଛି। ତେଣୁ ଦେଖିବାର କଥା ଯେ 7 ତାରିଖ ସୁଦ୍ଧା ଯୋଉ ବିଭାଗ ଗୁଡ଼ିକରୁ ରିପୋର୍ଟ ଆସୁଛି, କଣ ରିପୋର୍ଟ ଆସୁଛି ଏବଂ ସେଇ ରିପୋର୍ଟ ଆଧାରରେ।
ନିଶ୍ଚୟ ନଜର ବନେଇ ରଖିଥାନ୍ତୁ ସୌମ୍ୟରଞ୍ଜନ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ, ବହୁତ ଧନ୍ୟବାଦ।